କରୁଥିଲା ଝିଅ ବେପାର। ଝିଆରୀକୁ ଅସ୍ତ୍ର କରି କରୁଥିଲା ବ୍ୟବସାୟ। ଖୁଡ଼ି କରୁଥିଲା ଡିଲ୍, ଗରାଖ ଯୋଗାଡ଼ କରୁଥିଲା ଦାଦା। କୁହନ୍ତି, ବାପା ନ ଦେଖିଲେ ଦାଦାକୁ ଦେଖ, ମା ନ ଦେଖିଲେ ଖୁଡ଼ିକୁ ଦେଖ। ହେଲେ ବାପାର ସ୍ଥାନ ଦିଆଯାଉଥିବା ଦାଦା ଯଦି ଝିଆରୀମାନଙ୍କ ପାଇଁ ସୈତାନ ପାଲଟି ଯାଏ, ତେବେ ଏ ସମାଜ ଦୋଷ ଦେବ କାହାକୁ? ହଁ ଆଜ୍ଞା, ଘରର ପରିସ୍ଥିତି ଖରାପ ବୋଲି ଦୁଇ ଭଉଣୀ ଚିନ୍ତା କରିଥିଲେ ଘରୁ ପାଦ କାଢ଼ି ବାହାରକୁ ଯିବେ ଆଉ ଚାକିରି କରିବେ। ଆଉ ମନର ଏଇ କଥାକୁ ଜଣେଇଥିଲେ ଦାଦା ଆଉ ଖୁଡ଼ିଙ୍କୁ। ହେଲେ ଝିଆରୀଙ୍କର ଚାକିରି କରିବା ଆଗ୍ରହ ଦେଖି ଦାଦା ମନକୁ ଆସିଥିଲା ଏକ କୁଚକ୍ରାନ୍ତ। ଖୁଡ଼ି ଦେବଯାନୀ ନାୟକ ପ୍ରରୋଚନାରେ ପଡ଼ି ଦାଦା ବାପି ନାୟକ ଝିଆରୀମାନଙ୍କୁ ବିକ୍ରି କରିବାକୁ ଗରାଖ ଯୋଗାଡ଼ କରିଥିଲା। ଆଉ ଖୁଡ଼ି 2,20,000 ଟଙ୍କାରେ ଦଲାଲ ସହ ଡିଲ୍ ଫାଇନାଲ କରି ଝିଆରୀଙ୍କୁ ରେଡି କରିଥିଲା। ହେଲେ ଝିଆରୀମାନେ ଦାଦା ଖୁଡ଼ିଙ୍କ କୁଚକ୍ରାନ୍ତର ଝଲକ ବି ଟିକେ ପାଇନଥିଲେ। ପରଦିନ ସକାଳୁ ଦାଦା ରାଉରକେଲାରେ ଚାକିରି ବୁଝିଛି ବୋଲି କହି ଦୁଇ ଝିଆରୀଙ୍କୁ ଏକ ଘରୋଇ ବସ୍ରେ ରାଉରକେଲା ନେଇଯାଇଥିଲା। ପରେ ରାଜସ୍ଥାନରେ ଟ୍ରେନିଂ ଦିଆଯିବ କହି ଟ୍ରେନ୍ରେ ଦାଦା ବାପି ଓ ଖୁଡ଼ି ଦେବଯାନୀ ଦୁଇ ଝିଆରୀଙ୍କ ସହ ଆଉ ଜଣେ ଝିଅଙ୍କୁ ନେଇ ଏକ ଲଜ୍ରେ ରଖିଥିଲେ। ତେବେ ସେଇଠି ଦଲାଲ ଡକେଇ ଝିଅମାନଙ୍କୁ ବିକ୍ରି କରି ଟଙ୍କା ଧରି ଦାଦା ଖୁଡ଼ି ଦୁହେଁ ଚମ୍ପଟ ମାରିଥିଲେ। ତେବେ ଦଲାଲମାନଙ୍କ କାର୍ଯ୍ୟକଳାପ ଦେଖି ସନ୍ଦେହ ହୋଇଥିଲା ଦୁଇ ଝିଆରୀଙ୍କର। ସେଠୁ କୌଣସି ମତେ କଲ୍ କରି ବାପାଙ୍କୁ ଦାଦା ଖୁଡ଼ିଙ୍କ କାରନାମା ସବୁ ଜଣେଇ ଦେଇଥିଲେ ଦୁଇ ଝିଅ। ଝିଅଙ୍କ ଦୁର୍ଦ୍ଦଶା ଶୁଣି ବାପା ହୋଇଯାଇଥିଲେ ଅବାକ। ସଙ୍ଗେ ସଙ୍ଗେ ବିଶୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ ବାପା। ସୂଚନା ଅନୁଯାୟୀ, ଏ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧୀନ ଏକ ଗ୍ରାମରେ। ଦାଦା ଖୁଡ଼ି ଟଙ୍କା ପାଇଁ ଦୁଇ ଝିଆରୀଙ୍କୁ ଟେକି ଦେଇଛନ୍ତି ଦଲାଲ ହାତରେ। ଝିଅମାନଙ୍କ ପାଖରୁ ଖବର ପାଇବା ପରେ ବାପା ବିଶୋଇ ଥାନାରେ ଭାଇ ନାଁରେ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ଅଭିଯୁକ୍ତ ନାଁରେ ଏକ ମାମଲା ରୁଜୁ କରି ଝିଅମାନେ ଫୋନ୍ କରିଥିବା ନମ୍ବରକୁ ଟ୍ରାକିଂ କରିଛନ୍ତି। ଏହାପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ରାଜସ୍ଥାନ ଯାଇ ଦୁଇ ଭଉଣୀଙ୍କୁ ଦଲାଲ କବଳରୁ ଉଦ୍ଧାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।